Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ଅତି ଭୀଷଣ ରୂପ ନେବ ବାତ୍ୟା। ପୁଣି ଓଡ଼ିଶା ମୁହାଁ ହୋଇସାରିଛି ବାତ୍ୟା। ତେବେ ଏହା ଛୋଟ ବାତ୍ୟା ନୁହେଁ, ବଡ଼ ହେବ ବୋଲି ଆକଳନ କରାଯାଇଛି। ଏହି ବାତ୍ୟା ଓଡ଼ିଶା ଦେଇ ଅତିକ୍ରମ କରିବା ସମୟରେ ପବନ ଘଣ୍ଟାକୁ 120ରୁ 160 କିଲୋମିଟର ବେଗରେ ବହିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟା ସମୁଦ୍ରରେ ବଡ଼ ଗୋଟାଏ ଭୀଷଣ ରୂପ ନେବ। ତେବେ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ ଅନୁସାରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଆକଳନ କରାଯାଇଛି ଯେ 23 ତାରିଖ ସୁଦ୍ଧା ବାତ୍ୟା ସିଭିୟର ସାଇକ୍ଲୋନର ରୂପ ନେଇପାରେ। 24 ତାରିଖ ବେଳକୁ ଭଦ୍ରକ ଏବଂ ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ଯିବ। ତେବେ ବାଲେଶ୍ୱରରେ ପହଞ୍ଚିବା ବେଳେ ପବନର ଚାପ 944 ମାଇଲରେ ରହିବ। କେବେ ଏହା ପରବର୍ତ୍ତୀ ଅବସ୍ଥାରେ ସିଭିୟର ସାଇକ୍ଲୋନର ରୂପ ନେଇପାରେ ବୋଲି କୁହାଯାଉଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଅସନ୍ତୋଷ ଝାଡ଼ିଲେ ହବିଷ୍ୟାଳି, ଆନ୍ଦୋଳନକୁ ଓହ୍ଲାଇଲେ। ହବିଷ୍ୟାଳିଙ୍କ ପଞ୍ଜୀକରଣକୁ ନେଇ ଅସନ୍ତୋଷ। ପଞ୍ଜୀକରଣ କରିନଥିବା ଝାଡ଼ିଲେ ହବିଷ୍ୟାଳି। ପଞ୍ଜୀକରଣ ପ୍ରକ୍ରିୟାରେ ବାଦ୍ ପଡ଼ିଥିବା ବେଳେ ବୃନ୍ଦାବତୀ ନିବାସ ଆଗରେ ହବିଷ୍ୟାଳିମାନେ ଆନ୍ଦୋଳନ କରିଛନ୍ତି। ପଞ୍ଜୀକରଣ କରିନଥିବା ହବିଷ୍ୟାଳି ରହଣି ଦାବି କରି ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାଫଳରେ ବୟସ୍କ ହବିଷ୍ୟାଳି ଏବଂ ତାଙ୍କ ପରିବାରବର୍ଗଙ୍କ ଦ୍ୱାରା ଏକ ଠେଲାଠେଲି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଏହାକୁ ନେଇ ଆନ୍ଦୋଳନକାରୀଙ୍କୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ବୁଝାସୁଝା କରିବା ସହିତ ପ୍ରଥମେ ପଞ୍ଜୀକୃତ ହବିଷ୍ୟାଳିଙ୍କ ଲାଗି ବ୍ୟବସ୍ଥା କରାଯିବ ଏବଂ ପରେ ସ୍ଥାନ ଫାଙ୍କା ରହିଲେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ଦିଆଯିବ ବୋଲି ଉପଜିଲ୍ଲାପାଳ ମତ ରଖିଛନ୍ତି। ତେବେ ଚଳିତ ବର୍ଷ ବୃନ୍ଦାବନ ନିବାସରେ ପାଖାପାଖି 1300 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ଦ୍ୱନ୍ଦ୍ୱ ଯୋଗୁଁ ବୃନ୍ଦାବନ ନିବାସ ଆଗରେ ହବିଷ୍ୟାଳିଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ କିଛି ହବିଷ୍ୟାଳି ପଞ୍ଜୀକରଣ କରିନଥିବା ବେଳେ ଆଉ କିଛି ହବିଷ୍ୟାଳି ନିଜର ସ୍ଥାନ ନ ଜାଣିପାରି ପୁରୀ ବୃନ୍ଦାବନ ନିବାସ ଆଗରେ ଭିଡ଼ ଲଗାଇବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ବଦଳିଲା ଟ୍ରେନ୍ ଟିକେଟ୍ ବୁକିଂ ନିୟମ। ଏଣିକି 120 ଦିନ ନୁହେଁ, 60 ଦିନ ପୂର୍ବରୁ କରିପାରିବେ ଆଡ଼ଭାନ୍ସ ବୁକିଂ। 2 ମାସକୁ ସମୟସୀମା ହ୍ରାସ ନେଇ ରେଲୱେ ବୋର୍ଡ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହି ନୂଆ ନିୟମ ଆସନ୍ତା ନଭେମ୍ବର 1 ତାରିଖରୁ ଲାଗୁ ହେବ। ଅକ୍ଟୋବର 17 ତାରିଖରେ ରେଲୱେ ବୋର୍ଡ ପକ୍ଷରୁ ଲାଗୁ ହୋଇଥିବା ଏକ ଚିଠିରେ ଏନେଇ ସୂଚନା ଦିଆଯାଇଛି। ତାଜ ଏକ୍ସପ୍ରେସ୍ ଏବଂ ଗୋମତୀ ଏକ୍ସପ୍ରେସ୍ ଭଳି କିଛି ଏକ୍ସପ୍ରେସ୍ କୌଣସି ପରିବର୍ତ୍ତନ ହେବ ନାହିଁ। ଏଥିସହିତ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ 365 ଦିନର ସୀମାରେ ମଧ୍ୟ କୌଣସି ପରିବର୍ତ୍ତନ କରାଯିବ ନାହିଁ। ନମ୍ବର 4, ଚମକାଇଲା ଆଜିର ସୁନାର ଦର। ଦେଶ ଏବଂ ରାଜ୍ୟରେ ଜାରି ହୋଇଛି ସୁନା ଏବଂ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ଜାଣି ନିଅନ୍ତୁ ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 70,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 77,400 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 70,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର 77,400 ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 70,900 ଟଙ୍କା ଏବଂ 77,400 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 70,950 ଟଙ୍କା ଏବଂ 77,400 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 70,950 ଟଙ୍କା ରେକର୍ଡ ହୋଇଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 77,000 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ସେହିପରି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 70,800 ଟଙ୍କା ଏବଂ 77,500 ଟଙ୍କା ରହିଛି। ଅନ୍ୟପଟେ ରୂପାର ଦର କେଜି ପ୍ରତି 96,000 ଟଙ୍କା ରହିଛି। ନମ୍ବର 5, ମହାପ୍ରଭୁଙ୍କ ଆନନ୍ଦ ବଜାରରେ ମହାପ୍ରସାଦର ଦାମ ଅଧିକ।
କାର୍ତ୍ତିକ ମାସରେ ମହାପ୍ରସାଦର ଆବଶ୍ୟକତା ବଢ଼ିବ। ହେଲେ ଶ୍ରୀମନ୍ଦିରରେ ଜଗା ଦର୍ଶନ ସାରି ଆନନ୍ଦ ବଜାରକୁ ମହାପ୍ରସାଦ ଟିକେ ପାଇବାକୁ ଆସିଲା ବେଳକୁ ଚଢ଼ା ଦର ଶୁଣି ଭକ୍ତ ଛାନିଆ। ଯେଉଁଠି 100 ଟଙ୍କା ଦେଲେ ଅନ୍ନ, ଡାଲି ଏବଂ ବେସର ଟିକେ ମିଳୁଥିଲା, ଏବେ ତାହା 200 ଟଙ୍କା ଉପରେ। ଶୁଖିଲା ଭୋଗ ଭାବେ ପିଠା, ଖଜା ରେଟ୍ 3 ଗୁଣା ଉଚ୍ଚା। ଆଗରୁ 5 ଟଙ୍କାରେ ମିଳୁଥିବା ଖଜା ଏବେ 15 ଟଙ୍କା, 15 ଟଙ୍କିଆ ପିଠା 30 ଟଙ୍କା, ଆଉ 30 ଟଙ୍କିଆ ଅମାଲୁ 50 ଟଙ୍କାରେ ବିକ୍ରି ହେଉଛି। ଧର୍ମ ମାସ କାର୍ତ୍ତିକ ମାସ ଆରମ୍ଭ ନ ହେଉଣୁ ଆନନ୍ଦ ବଜାରରେ ଏଭଳି ଆକାଶ ଛୁଆଁ ଦର ବୃଦ୍ଧିକୁ ନେଇ ସାଧାରଣ ଭକ୍ତ ନିରାଶ ହୋଇଥିବା ବେଳେ ବରିଷ୍ଠ ସେବାୟତ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ସେପଟେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ଅବଢ଼ା ଦର ବୃଦ୍ଧି ନିରାକରଣ ପ୍ରସଙ୍ଗରେ ସ୍ପଷ୍ଟ ଉତ୍ତର ରଖିନଥିବା ବେଳେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ସହିତ ରେଟ୍ ଚାର୍ଟ ଲଗାଇବାକୁ ଉଦ୍ୟମ ଚାଲିଥିବା କୁହାଯାଉଛି। ନମ୍ବର 6, ଏଥର ଜମିବ କଟକ ବାଲିଯାତ୍ରା। ବଲିଉଡରୁ ଆସିବେ ଏହି ସବୁ କଳାକାର। କଟକ ବାଲିଯାତ୍ରାରେ ବଲିଉଡ ନାଇଟ୍ ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବଲିଉଡ ନାଇଟ୍ କାର୍ଯ୍ୟକ୍ରମରେ ସୋନୁ ନିଗମ, ସୁରେଶ ୱାଡକର ପ୍ରମୁଖ ଆସିବା ନେଇ ଯୋଜନା ରହିଛି। ଏହା ସହିତ ନୂଆ ଡ୍ରୋନ୍ ଶୋ ଏବଂ ଲେଜର ଶୋ ହେବ। ବାଲିଯାତ୍ରାରେ ସମସ୍ତଙ୍କୁ ପସନ୍ଦ ଆସୁଥିବା କଟକ ଇନ୍ କଟକର ଥିମ୍ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସିନେମା ରହିବ। ଖାଲି ସେତିକି ନୁହେଁ, ସବୁଜ ବାଣ ପ୍ରଦର୍ଶନୀ ମଧ୍ୟ ହେବ ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ନଭେମ୍ବର 15ରୁ ବାଲିଯାତ୍ରା ଆରମ୍ଭ ହେବ। ଏଥିପାଇଁ ମାସେ ପୂର୍ବରୁ ପ୍ଲଟ୍ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ନମ୍ବର 7, ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସିସି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସବୁ ସ୍କୁଲର ମୁଖ୍ୟ ଫାଟକ ପାଖରେ ଗୋଟାଏ ଲେଖାଏଁ ସିସି କ୍ୟାମେରା ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ କେତେ ପିଲା ସ୍କୁଲ ଆସୁଛନ୍ତି ଏବଂ କେଉଁ ପିଲା ଅନୁପସ୍ଥିତ ରହୁଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ରାଜ୍ୟରେ ମୋଟ 67,872ଟି ସ୍କୁଲ ରହିଛି। ତେବେ ଏହି ସ୍କୁଲଗୁଡ଼ିକରେ ଗୋଟାଏ ଲେଖାଏଁ ସିସି କ୍ୟାମେରା ବ୍ୟବସ୍ଥା ରହିବ। ସେହିପରି ଯେଉଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ କକ୍ଷ ରହିଛି ଏବଂ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ କକ୍ଷ ଥିବା ସ୍କୁଲରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ହୋଇଛି। ପ୍ରଥମରୁ ଅଷ୍ଟମ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ କକ୍ଷ ଥିବା ସ୍କୁଲରେ ଦୁଇଟି ଲେଖାଏଁ ସିସି କ୍ୟାମେରା ଲଗାଯିବା ନେଇ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଗତ ମାସର କ୍ୟାମେରାର ରେକର୍ଡିଂ ସ୍କୁଲ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିବେ। ଫଳରେ ରାଜ୍ୟର ସବୁ ସ୍କୁଲର ଦୈନନ୍ଦିନର କ୍ୟାମେରା ରେକର୍ଡିଂ ବିଭାଗ ପାଖରେ ରହିବ। ଆବଶ୍ୟକ ସମୟରେ ସେସବୁ ଯାଞ୍ଚ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରାଥମିକ ଏବଂ ଉପପ୍ରାଥମିକ ସ୍କୁଲରେ ସିସି କ୍ୟାମେରା ଲଗାଯିବ। ତେବେ ଏହି ପର୍ଯ୍ୟାୟରେ ପ୍ରଥମ ତାଲିକାରେ କେବଳ 36,070ଟି ସ୍କୁଲ ଥିବାବେଳେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମିଶିକି ଥିବା 18,712ଟି ଏବଂ କେବଳ 3307ଟି ଉଚ୍ଚ ପ୍ରାଥମିକ ସ୍କୁଲରେ ସିସି କ୍ୟାମେରା ଲଗାଯିବ। ନମ୍ବର 8, ଚୋରି ମାମଲାରେ ଗିରଫ ଟୁଙ୍ଗୁରୁ ଭଳ। ଆଲୋକ ଭଳ ଓରଫ ଟୁଙ୍ଗୁରୁ ପୁଣି ଥରେ ଗିରଫ ହୋଇଛନ୍ତି। ଏକ ଚୋରି ମାମଲାରେ ଭରତପୁର ଥାନା ପୋଲିସ ଟୁଙ୍ଗୁରୁଙ୍କୁ ଗିରଫ କରିଛି। ତାଙ୍କଠାରୁ ଏକ ୱେଲ୍ଡିଂ ମେସିନ୍, ହ୍ୟାଣ୍ଡ କଟର ଏବଂ କିଛି ତମ୍ବା ତାର ଜବତ ହୋଇଛି। ଟୁଙ୍ଗୁରୁଙ୍କ ଘର ଗଞ୍ଜାମ ଟିକିରି। ସେ ଭରତପୁର ଥାନା ଅନ୍ତର୍ଗତ ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ ରହୁଥିଲେ। ପୋଲିସ ସୂଚନା ଅନୁଯାୟୀ, ଗତ ଏପ୍ରିଲ 11 ତାରିଖରେ ଭରତପୁର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାରସ୍ଥିତ ଏକ ଗ୍ୟାରେଜରୁ ୱେଲ୍ଡିଂ ମେସିନ୍, ହ୍ୟାଣ୍ଡ କଟର ଏବଂ କିଛି ତମ୍ବା ତାର ଚୋରି ହୋଇଥିଲା। ଚୋରି ସମୟର ଦୃଶ୍ୟ ଉକ୍ତ ଗ୍ୟାରେଜରେ ଲାଗିଥିବା ସିସି କ୍ୟାମେରାରେ ଉତ୍ତୋଳିତ ହୋଇଥିଲା। ଗ୍ୟାରେଜ ମାଲିକ ମଣ୍ଟୁ ପ୍ରଧାନ ଏହା ଜାଣିବା ପରେ ଏନେଇ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ପୋଲିସ ଆଇଗିଣିଆ ଅଞ୍ଚଳରୁ ଟୁଙ୍ଗୁରୁକୁ ଗିରଫ କରିବା ସହିତ ତାଙ୍କଠାରୁ ଚୋରି ସାମଗ୍ରୀ ଜବତ କରିଥିଲା। ପୋଲିସ ତଦନ୍ତରୁ ଟୁଙ୍ଗୁରୁଙ୍କ ନାମରେ ପୂର୍ବରୁ ଭରତପୁର, ଚନ୍ଦକା ଏବଂ ଘଟଗାଁ ଥାନାରେ ଚାରୋଟି ମାମଲା ଥିବା ଜଣାପଡ଼ିଥିଲା। ନମ୍ବର 9, ପୁରୀ ଶ୍ରୀମନ୍ଦିରକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 18 ତାରିଖରୁ ଶ୍ରୀମନ୍ଦିରର ଦୁଇ ଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ତେବେ କାର୍ତ୍ତିକ ମାସରେ ହବିଷ୍ୟାଳି ବ୍ରତଧାରୀଙ୍କର ଭିଡ଼ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କାର୍ତ୍ତିକ ମାସରେ ଶ୍ରଦ୍ଧାଳୁ ତଥା ହବିଷ୍ୟାଳି ବ୍ରତଧାରୀଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଦର୍ଶନରେ ଏହିସବୁ ଶୃଙ୍ଖଳା ଗ୍ରହଣ କରାଯାଇଛି। ଆସନ୍ତା ଅକ୍ଟୋବର 18 ତାରିଖରୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ ଅନୁମତି ଦିଆଯିବ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ। ସିଂହଦ୍ୱାରରେ ଭକ୍ତଙ୍କ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ ଶ୍ରୀମନ୍ଦିର ସେବକ ଏବଂ ସେବକ ପରିବାର ସଦସ୍ୟଙ୍କ ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବ ନାହିଁ। ରାଜ୍ୟରେ ସରକାର ବଦଳିବା ପରେ ମୋହନ ମାଝୀ ସରକାର ପୁରୀ ଶ୍ରୀମନ୍ଦିରକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଥିଲେ। ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲିଥିଲେ ମୋହନ ସରକାର। ନମ୍ବର 10, ଚାଷୀଙ୍କ ପାଇଁ ବଡ଼ ଘୋଷଣା।
କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଥିବା ବେଳେ ଅନ୍ୟପଟେ କୃଷକମାନଙ୍କୁ ଦୀପାବଳି ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ରବି ଋତୁରେ ଅମଳ ହେଉଥିବା ଫସଲଗୁଡ଼ିକର ନ୍ୟୁନତମ ସହାୟତା ମୂଲ୍ୟ ବୃଦ୍ଧି କରାଯାଇଛି। ଏଥିରେ ଗହମ କ୍ୱିଣ୍ଟାଲ ପିଛା 150 ଟଙ୍କା, ସୋରିଷ 300 ଟଙ୍କା ପ୍ରତି କ୍ୱିଣ୍ଟାଲ ବୃଦ୍ଧି କରାଯାଇଛି। ଏହାର ଅର୍ଥ ଚାଷୀମାନେ ଏଣିକି ଗହମ କ୍ୱିଣ୍ଟାଲ ପିଛା 2425 ଟଙ୍କାରେ ବିକ୍ରି କରିପାରିବେ। ପୂର୍ବରୁ ସେମାନେ କ୍ୱିଣ୍ଟାଲ ପିଛା 2275 ଟଙ୍କା ପାଉଥିଲେ। ଚାଷୀଙ୍କର ଆୟ ବୃଦ୍ଧି ଏବଂ ରବି ଋତୁରେ ଫସଲ ଉତ୍ପାଦନ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଚାଷୀମାନେ ନିଜ ଉତ୍ପାଦ ଉପରେ ଯେମିତି ଉପଯୁକ୍ତ ଦାମ ପାଇପାରିବେ, ତାକୁ ନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ରିପୋର୍ଟ ଅନୁସାରେ 2025-26 ସିଜନ ପାଇଁ ଏହି ନ୍ୟୁନତମ ସହାୟତା ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଏହା ମୁତାବକ ଗହମ ମୂଲ୍ୟ 150 ଟଙ୍କା ବୃଦ୍ଧି ପାଇ କ୍ୱିଣ୍ଟାଲ ପ୍ରତି 2425 ଟଙ୍କା ହୋଇଛି। ସୋରିଷ ପ୍ରତି କ୍ୱିଣ୍ଟାଲ 300 ଟଙ୍କା ବୃଦ୍ଧି ପାଇ 5950 ଟଙ୍କା ହୋଇଛି। ଚଣା କ୍ୱିଣ୍ଟାଲ ପିଛା 210 ଟଙ୍କା ବୃଦ୍ଧି ପାଇ 5650 ଟଙ୍କା ହୋଇଛି। ଏହା ବାଦେ ମସୁର ଉପରେ 275 ଟଙ୍କା ପ୍ରତି କ୍ୱିଣ୍ଟାଲ ବୃଦ୍ଧି ପାଇ 6700 ଟଙ୍କା ପ୍ରତି କ୍ୱିଣ୍ଟାଲ ହୋଇଛି। ସୂର୍ଯ୍ୟମୁଖୀ ଉପରେ କ୍ୱିଣ୍ଟାଲ ପିଛା 140 ଟଙ୍କା ବୃଦ୍ଧି ପାଇ 5940 ଟଙ୍କା ହୋଇଛି। ନମ୍ବର 11, ସୁପ୍ରିମକୋର୍ଟ ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ବର୍ତ୍ତମାନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଟି ୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ ଆସନ୍ତା ମାସରେ ଶେଷ ହେବ। ତେବେ ଏହା ପୂର୍ବରୁ କିଏ ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ, ତାହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏହାରି ମଧ୍ୟରେ ସୁପ୍ରିମକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି ଥିବା ଜଷ୍ଟିସ୍ ଟି ୱାଇ ଚନ୍ଦ୍ରଚୂଡ଼ଙ୍କ କେନ୍ଦ୍ର ସରକାରଙ୍କୁ ଏକ ପତ୍ର ଲେଖି ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ନାଁକୁ ପ୍ରସ୍ତାବ ଦେଇଛନ୍ତି। ସୁପ୍ରିମକୋର୍ଟର ସବୁଠାରୁ ବରିଷ୍ଠ ତଥା ଅଭିଜ୍ଞ ହେଉଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଜଷ୍ଟିସ୍ ଟି ୱାଇ ଚନ୍ଦ୍ରଚୂଡ଼ ନଭେମ୍ବର 10 ତାରିଖରେ ଅବସର ନେବା ପରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ନଭେମ୍ବର 11ରେ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ତାଙ୍କ କାର୍ଯ୍ୟକାଳ 6 ମାସ ରହିବ। ସେ 2025 ମେ 13 ତାରିଖରେ ଅବସର ନେବେ। ନମ୍ବର 12, 7 ଦିନରେ ପିଇ ଦେଲେ 10 କୋଟିର ମଦ। ପାର୍ବଣରେ ମଦ ବିକ୍ରି ବଢ଼ିଛି। ତଥ୍ୟ କହୁଛି, ଗୋଟିଏ ସପ୍ତାହରେ 10 କୋଟିରୁ ଅଧିକ ଟଙ୍କାର ମଦ ସ୍ୱାହା ହୋଇଯାଇଛି। ଏଥିରୁ ବିଦେଶୀ ମଦ ପ୍ରାୟ 7 କୋଟିରେ ବିକ୍ରି ହୋଇଥିବା ବେଳେ ଆସ୍କା ଭଟି 3 କୋଟିରୁ ଟଙ୍କାରେ ବିକ୍ରି ହେଉଛି। ସ୍ୱାଭାବିକ ସ୍ଥିତିରୁ ଏହା 5% ଅଧିକ ବୋଲି କୁହାଯାଇଛି। ତଥ୍ୟ ଅନୁସାରେ ଅକ୍ଟୋବର 7 ତାରିଖରୁ 13 ତାରିଖ ମଧ୍ୟରେ ଓଡ଼ିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ ଡିପୋରୁ ରିଟେଲରମାନେ 200 କୋଟି ଟଙ୍କାର ମଦ ଉଠାଇଛନ୍ତି। India made foreign liquor, foreign made foreign liquor 149 କୋଟି ଟଙ୍କା, ବିୟର 62 କୋଟି ଏବଂ ଦେଶୀ ମଦ 9 କୋଟି ଟଙ୍କାର ଉଠିଛି ବୋଲି ସୂତ୍ରରୁ ଜଣାପଡ଼ିଛି। ଏହି ସମୟରେ ଭସାଣି ବେଳେ ବହୁ ମଦ କାଉଣ୍ଟର ବନ୍ଦ ରହିଥିଲେ ବି ବିକ୍ରି କମିବା ପରିଲକ୍ଷିତ ହୋଇନାହିଁ। କିଛି ତଥ୍ୟ ଅନୁସାରେ ସ୍ୱାଭାବିକ ସ୍ଥିତିରେ ଆଇଏମ୍ଏଫ୍ଏଲ୍ ଏବଂ ଏଫ୍ଏମ୍ଏଫ୍ଏଲ୍ 14 ଲକ୍ଷ ଲିଟର ବିକ୍ରି ହୋଇଥାଏ, କିନ୍ତୁ ଏଥର ପାର୍ବଣରେ 15 ଲକ୍ଷ ଲିଟର ମଦ ବିକ୍ରି ହୋଇଛି। ନମ୍ବର 13, ଥାନାରେ ପହଞ୍ଚିଲେ ଚୁଲବୁଲି ଆଲବମ୍ ଅଭିନେତ୍ରୀ ଶୁଭଶ୍ରୀ। ଥାନାରେ ପହଞ୍ଚିଛନ୍ତି ଆଲବମ୍ ଅଭିନେତ୍ରୀ ଶୁଭଶ୍ରୀ ଖଣ୍ଡୱାଲ। ସେ ଜଣେ ପ୍ରଯୋଜକ ତଥା ଜିମ୍ ମାଲିକଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଟଙ୍କା ଧାର ନେଇ ଫେରାଉନଥିବା ସେ ଅଭିଯୋଗ କରିଛନ୍ତି। ଶୁଭଶ୍ରୀଙ୍କ ପରେ ଅନେକ ଝିଅଙ୍କୁ ତାଙ୍କ ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଶୁଭଶ୍ରୀ ଆଜି ଭୁବନେଶ୍ୱର ଚନ୍ଦକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚିକୁ ଦାସ ନିଜକୁ ପ୍ରଯୋଜକ ଏବଂ ଜିମ୍ ମାଲିକ ବୋଲି ପରିଚୟ ଦେଇଥିଲେ। ଅଭିଯୋଗ ଅନୁସାରେ କିଛି ଦିନ ତଳେ ସେ ଚୁଲବୁଲି ଆଲବମ୍ ଅଭିନେତ୍ରୀ ଶୁଭଶ୍ରୀଙ୍କୁ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ। ହେଲେ ଅଜଣା ନମ୍ବର ଭାବି ସେହି ମେସେଜକୁ ଦେଖିନଥିଲେ ଶୁଭଶ୍ରୀ। ପରେ ସେ ଫେସବୁକ୍ରେ ମେସେଜ୍ କରିଥିଲେ। ମେସେଜ୍ ଆସିବା ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଡିପି ସମାନ ଥିବାରୁ ଶୁଭଶ୍ରୀ ରିପ୍ଲାଏ ଦେଇଥିଲେ। ଏଇଠାରୁ ଆରମ୍ଭ ହୋଇଥିଲା ତାଙ୍କର ଚିକୁ ଦାସଙ୍କ ସହିତ ଖେଳ। ତାପରେ ସେ ଶୁଭଶ୍ରୀଙ୍କୁ ଫୋନ୍ କରିଥିଲେ। ଫୋନ୍ ଉଠାଇବା ପରେ ଶୁଭଶ୍ରୀଙ୍କ ମନ ଜିଣିବା ପାଇଁ ନୂଆ ପ୍ରୋଜେକ୍ଟରେ ଅଭିନୟ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେଦିନ ଶୁଭଶ୍ରୀ ବ୍ୟସ୍ତ ଥିବାରୁ ଚିକୁଙ୍କର ଫୋନ୍ କାଟି ଦେଇଥିଲେ। ପରେ ଚିକୁଙ୍କ ଫେସବୁକ୍ ପେଜ୍କୁ ଅଣ୍ଡାଳିଥିଲେ ଶୁଭଶ୍ରୀ। ସେତେବେଳେ ତାଙ୍କର ବହୁ ପରିଚିତ ଅଭିନେତା ଏବଂ ଅଭିନେତ୍ରୀ ଚିକୁଙ୍କର ମ୍ୟୁଚୁଆଲ ଫ୍ରେଣ୍ଡ ଥିବା ଦେଖିବାକୁ ପାଇଥିଲେ। ତାପରେ ଶୁଭଶ୍ରୀଙ୍କ ମନରେ ଚିକୁଙ୍କ ପ୍ରତି ଭଲ ଭାବନା ଜାତ ହୋଇଥିଲା। ଦିନେ ଶୁଭଶ୍ରୀ ନିଜର ସୁଟିଂରେ ବ୍ୟସ୍ତ ଥିଲେ। ହଠାତ୍ ଚିକୁ ଫୋନ୍ କରିଥିଲେ ଆଉ କହିଥିଲେ, ଯାଜପୁର କୁଆଖିଆରେ କାର୍ ଦୁର୍ଘଟଣା ହୋଇଛି, ମୋ ମନି ପର୍ସ ଘରେ ଛାଡ଼ି ଆସିଛି, ତେଣୁ ମୋର କିଛି ପଇସା ଦରକାର ଅଛି। ଚିକୁଙ୍କ ପ୍ରତି ଭଲ ଧାରଣା ଥିବାରୁ ଶୁଭଶ୍ରୀ ତାଙ୍କୁ ଟଙ୍କା ଦେବା ପାଇଁ ରାଜି ହୋଇଥିଲେ। ତେଣୁ ସେ ଚିକୁଙ୍କ ଫୋନ୍ ପରେ ଟଙ୍କା ପଠାଇଥିଲେ। ହେଲେ ଚିକୁ ରାଜି ହୋଇନଥିଲେ। ସେ ଜଣେ ଗ୍ୟାରେଜ ମାଲିକଙ୍କ ୟୁପିଆଇ ନମ୍ବରରେ ଟଙ୍କା ପଠାଇବାକୁ କହିଥିଲେ। ବାସ୍, ତାପରେ ଶୁଭଶ୍ରୀ ସେହି ନମ୍ବରରେ ଟଙ୍କା ପଠାଇଥିଲେ। ନମ୍ବର 14, ନ୍ୟାୟଦେବୀଙ୍କ ଆଖିରୁ ହଟିଲା କଳାପଟି।
ଆଉ ଅନ୍ଧ ହୋଇ ରହିବନି ଭାରତୀୟ କାନୁନ। ନ୍ୟାୟଦେବୀଙ୍କ ଆଖିରୁ ହଟି ସାରିଛି କଳାପଟି। ହାତରେ ଖଡ଼ଗ ବଦଳରେ ଧରିଲେ ସମ୍ବିଧାନ। ପଦାକୁ ଆସିଲା ଭାରତୀୟ ନ୍ୟାୟଦେବୀଙ୍କର ନୂଆ ରୂପ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଟି ୱାଇ ଚନ୍ଦ୍ରଚୂଡ଼ଙ୍କ ପରାମର୍ଶରେ ନ୍ୟାୟଦେବୀଙ୍କ ସ୍ୱରୂପକୁ ବଦଳାଇ ଦିଆଯାଇଛି। ପ୍ରଧାନ ବିଚାରପତିଙ୍କ ବିଚାରରେ ଖଡ଼ଗ ହେଉଛି ହିଂସାର ପ୍ରତୀକ, କିନ୍ତୁ ଅଦାଲତଙ୍କ କାର୍ଯ୍ୟ ହିଂସାତ୍ମକ ନୁହେଁ, ବରଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଏହା ନ୍ୟାୟ ପ୍ରଦାନ କରିଥାନ୍ତି। ସେହିପରି ନ୍ୟାୟଦେବୀଙ୍କ ଆଖିରେ ବନ୍ଧା ଯାଉଥିବା କଳା କପଡ଼ାଟିକୁ କାଢ଼ି ଦିଆଯାଇଛି, କିନ୍ତୁ ହାତରେ ଧରିଥିବା ନ୍ୟାୟ ତରାଜୁ ପୂର୍ବପରି ରହିଛି। କିଛିଦିନ ତଳେ ଇଂରେଜ ଅମଳର ନ୍ୟାୟ ବ୍ୟବସ୍ଥାକୁ ବଦଳାଇ ଦିଆଯାଇଥିଲା। ଏବେ ନ୍ୟାୟଦେବୀଙ୍କ ସ୍ୱରୂପରେ ପରିବର୍ତ୍ତନ ଅଣାଯାଇଛି। ଏହା ବିଶ୍ୱାସ କରାଯାଏ ଯେ ଅନେକ ସମୟରେ ଆଖି ସତ ବୁଝିବାରେ ପ୍ରତାରିତ ହୁଏ ଏବଂ ନିଜ ଏବଂ ଅନ୍ୟମାନଙ୍କ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରେ। ନମ୍ବର 15। 15 ଅକ୍ଟୋବରରୁ ବଦଳିଲା ୟୁଟ୍ୟୁବ୍ର ଏହି ନିୟମ। ୟୁଟ୍ୟୁବ୍ ନିଜ ସର୍ଟସ୍ ଫିଚରରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଘୋଷଣା କରିଛି। ଫଳରେ 15 ଅକ୍ଟୋବର 2024ରୁ କ୍ରିଏଟରଙ୍କୁ 3 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ୍ କରିବା ନେଇ ଅନୁମତି ମିଳିଛି। ୟୁଟ୍ୟୁବ୍ ସର୍ଟସରେ ବର୍ତ୍ତମାନ 3 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ୍ କରିପାରିବେ। ପ୍ରଥମେ କେବଳ 1 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ୍ କରିପାରୁଥିବା ବେଳେ ଏବେ ସମୟସୀମା ବୃଦ୍ଧି କରାଯାଇଛି। ୟୁଟ୍ୟୁବ୍ କହିଛି, ଲୋକଙ୍କର ଚାହିଦା ଅନୁଯାୟୀ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଫଳରେ ଭିଡ଼ିଓ କରୁଥିବା ବ୍ୟକ୍ତିବିଶେଷ ସେମାନଙ୍କ କାହାଣୀକୁ ଭଲ ଭାବରେ ଉପସ୍ଥାପନା କରିପାରିବେ। ୟୁଟ୍ୟୁବର୍ସ ସର୍ଟସ୍ ପ୍ଲେୟାରକୁ ଅପଡେଟ୍ କରିଛି। ଏହାଦ୍ୱାରା ଭିଡ଼ିଓ ଦେଖିବାକୁ ଖୁବ୍ ଭଲ ଲାଗିବ। ଏବେ କ୍ରିଏଟରଙ୍କ ଭିଡ଼ିଓ ଭଲ ଭାବେ ଦେଖାଯିବା ସହିତ ଦର୍ଶକଙ୍କ ପାଇଁ ଭିଡ଼ିଓ ପ୍ରତି ଧ୍ୟାନ ଦେବା ସହଜ ହେବ। ୟୁଟ୍ୟୁବ୍ ବ୍ୟବହାରକାରୀମାନେ ବର୍ତ୍ତମାନ ଯେକୌଣସି କ୍ଷୁଦ୍ର ଭିଡ଼ିଓକୁ ରିମିକ୍ସ କରିପାରିବେ। ଏଥିପାଇଁ ଆପଣଙ୍କୁ ସେହି ଭିଡ଼ିଓରେ ରିମିକ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ସେହି ଭିଡ଼ିଓ ବ୍ୟବହାର କରି ଏକ ନୂତନ ଭିଡ଼ିଓ ସୃଷ୍ଟି କରିପାରିବେ ଏବଂ ଏଥିରେ ଆପଣଙ୍କର ସଙ୍ଗୀତ କିମ୍ବା ଆପଣଙ୍କର ସ୍ୱରକୁ ଯୋଡ଼ିପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି।